ଜିଲ୍ଲା ସୋହେଲା ବ୍ଲକ ଝର ପଞ୍ଚାୟତ ମଲାଇ ଖମନ ଗାଁରେ ଲାଗି ରହିଛି ଅନେକ ସମସ୍ୟା। ଗାଁକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ହୋଇପାରିନାହିଁ। ସ୍କୁଲ ଯିବାକୁ ଚାରି ଜଙ୍ଗଲ ଶତାଧିକ ନାଳ ଡେଇଁକି ଯିବାକୁ ପଡୁଛି। ଝିଅ ପିଲାଙ୍କ ପାଠପଢ଼ା ଗାଁ ସ୍କୁଲରେ ଶେଷ ହେଉଛି। ଅନଲାଇନ୍ କ୍ଲାସ୍ ପିଲାଙ୍କ ପାଇଁ ସାତ ସ୍ୱପ୍ନ ପାଲଟିଛି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ସମସ୍ୟାର ସମାଧାନ କରା ନଗଲେ ବାଧ୍ୟ ହୋଇ ଭୋଟ ବର୍ଜନ କରିବୁ ବୋଲି କହିଛନ୍ତି। ଗାଁର ଚାରିପାଖରେ ପାହାଡ଼ ପର୍ବତ ଘେରି ରହିଛି। ଯୋଗାଯୋଗ ପାଇଁ କୌଣସି ସୁବିଧା ନାହିଁ। ମାଓବାଦୀ ପ୍ରବଣ ଅଞ୍ଚଳ ହୋଇଥିବାରୁ ଗୁଳିକାଣ୍ଡ ମଧ୍ୟ ହେଉଛି। ଜୀବନର ବ୍ୟାକୁଳତା ସମୟରେ ପୋଲିସକୁ ଖବର କରି ହେଉଛି ନା ଆମ୍ବୁଲାନ୍ସକୁ। ଏପରି ସମସ୍ୟା ନେଇ ଲୋକେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସଫଳତା ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି।
ପିଙ୍କି ବରିହା।
ପିଙ୍କି ବରିହା। ତୁମର ଗାଁ ନାଁ?
ମଲେଖମ।
ଆଚ୍ଛା, କେତେ ପଢ଼ୁଛ?
7।
7। ଏ କରୋନା ଟାଇମ୍ରେ ଯେନ୍ ସ୍କୁଲ ବନ୍ଦ ହେଇଛେ, ଅନଲାଇନ୍ ଯେନ୍ କ୍ଲାସ୍ କରୁଛନ୍, ଅନଲାଇନ୍ କ୍ଲାସ୍ କରିପାରସ?
ନାଇଁ, ଟାୱାର ନି ଆସେ।
ଟାୱାର ନି ଆସେ? ଆଚ୍ଛା, ବୋଲେ ଅନଲାଇନ୍ କ୍ଲାସ୍ ତୁମେ ନି କରିପାର? ତୁମର ଗାଁନୁ କେତେ ଜାଗା ଅଛେ?
8।
8। 8 ପରେ କେନ୍କି ଯାଏସ ପଢ଼ି?
ଝେର୍।
ଝେର୍କେ ଯାଏସ। ସୁବିଧା ଅଛି ଯିବାର୍ ଲାଗି?
ନାଇଁ।
କେନ୍ତା କରସ ତାପରେ? 8 ଶ୍ରେଣୀ ପରେ କେନ୍ତା କରସ?
8 ଜଙ୍ଗ ଆଉ ନି ପଢ଼ୁ।
8 ପଢ଼ି ସାରିଲେ ଆନି ପଢ଼?
ବରଗଡ଼ରୁ ପରୀକ୍ଷିତ ବରିହାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।